7 ଦିନ ଧରି ଚାଲିଥିବା ଶୀତଳଷଷ୍ଠୀ ଯାତ୍ରା ଆଡମ୍ବର ସହକାରେ ସମ୍ପନ୍ନ ହୋଇଛି। ଏଥର ଶୀତଳଷଷ୍ଠୀ ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଜଙ୍ଗଲ ନାଚରେ ନିଜକୁ ହଜାଇ ଦେଉଛନ୍ତି ଦେଖଣାହାରୀ। ଦେହରେ କାଳି ବୋଳି ଡାଳ ପତ୍ର ଲଗାଇ ଧୁମ୍ ମଚାଇଛନ୍ତି କଳାକାର। କେଉଁଠି ମୋଟୁ ପତଲୁ ଛୋଟ ଛୁଆଙ୍କ ମନ ଜିଣିଥିଲା ତ କେଉଁଠି ପାଇକ ଆଖଡ଼ା ବୀରତ୍ୱର ଗାଥା ବଖାଣିଥିଲା। କେଉଁଠି ଡମ୍ବରୁ ଦଳ ଦେବଦେବ ମହାଦେବଙ୍କ ଗୁଣଗାନ କରିଥିଲେ। ନିଆଁ ଖେଳକୁ ବେଶ୍ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ। ଗତକାଲି ରାତି ୧୦ଟାରୁ ୧୮ ଘଣ୍ଟା ଧରି ସାଂସ୍କୃତିକ ଶୋଭାଯାତ୍ରାରେ ରହି ଦେବଦମ୍ପତି ଯୁଗଳ ଦର୍ଶନ ଦେଇଛନ୍ତି।
ଏଇଟା ସବୁବେଳେ ବର୍ଷକ ଖାଏ ପୁରା ଟାକି କରି ଥିସୁ ଯେ କେବେ ଯୁଗଳ ମୂର୍ତ୍ତି କାଁ କରି ସବୁବେଳେ ପାର୍ବତୀ ଶିବ ଅଲଗା ଦେଖସୁ, କିନ୍ତୁ ଯୁଗଳ ମୂର୍ତ୍ତି ଦର୍ଶନ ନାଇଁ ହୁଏ। ଏଇଟା ବର୍ଷକ ଥରେ ଯୁଗଳ ମୂର୍ତ୍ତି ଦର୍ଶନ ହେସି, ସେଥିର୍ଲାଗି ଆମେ ପୁରା ବହୁତ ଅପେକ୍ଷାରେ ଥିସୁ। ଆଜି ଅପେକ୍ଷାର ଫଳ ଶେଷ ହେଇଛେ, ମା ଦର୍ଶନ ଦେଇକରି ବହୁତ ଭଲ ଲାଗୁଛି। ମୋର ନାଁ ପଦ୍ମାସିନ ସୁପଗାର, ମୁଁ ସମ୍ବଲପୁର।
ଆମର 50 ବର୍ଷ ଯେଉଁଟା ଆମର ସୁବର୍ଣ୍ଣ ଜୟନ୍ତୀ ଯେଉଁଟାକିନି ଆମେ କରିବୁ, ସେଇଟା ଆମର ପ୍ରସ୍ତୁତି ଅଲରେଡ଼ି 2 ବର୍ଷ ଆଗରୁ ଚାଲିଛି ବି। ଆମର ଆସନ୍ତା ବର୍ଷ ଆମର ଯେଉଁ ରୂପା ମେଢ଼ ବି ହେବ, ସେଟା ପ୍ରସ୍ତୁତି ଚାଲିଛି। ଆଉ ଏ ବର୍ଷ ଆମର ଯେଉଁ କଳାକାରମାନେ ଯେଉଁଟାକି ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ଆଉ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବି ଆସିଛନ୍ତି କଳାକାରମାନେ। ଆମର କଳାକାର 1800ରୁ 2000 କଳାକାର ଏ ଯାତ୍ରାରେ ସାମିଲ ଅଛନ୍ତି।
ଗତକାଲି ମଧ୍ୟରାତ୍ରିରୁ ନନ୍ଦପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଆରମ୍ଭ ହୋଇଥିବା ଶୋଭାଯାତ୍ରା ଆଜି ସନ୍ଧ୍ୟାରେ ମନ୍ଦିରରେ ପହଞ୍ଚିବା ପରେ ଶେଷ ହୋଇଛି। ଯୁଗଳ ଦର୍ଶନ କରିବା ପାଇଁ ବେଶ୍ ଭିଡ଼ ଜମିଥିଲା। ଯୁଗଳ ଦର୍ଶନ ପରେ ମଙ୍ଗଳ ଆଳତୀ କରାଯାଇ ଦେବ ଦମ୍ପତି ମନ୍ଦିର ପ୍ରବେଶ କରିଛନ୍ତି।
ତ ଯେନ୍ତାକି ଆପଣ ଦେଖିପାରୁଥିବେ, ଏଇଥର ଆମେ ବହୁତ ଜାକଜମକରେ ବାବାଙ୍କର ନଗର ପରିକ୍ରମା ଲାଗି ପ୍ରସ୍ତୁତ ହେଇକିରି ବାହାରିଥିଲୁ। ଆଉ ସେଇ ହିସାବରେ ଦେଖବାକେ ଗଲେ ଆମେ ମଧ୍ୟପ୍ରଦେଶନୁ ଡମରୁ ପାର୍ଟିକେ ଆମେ ମଗେଇଥିଲୁ, ଆଉ ଯେନ୍ମାନେ ପ୍ରଦର୍ଶନ କରୁଛନ୍। ତାର ବାହାରେ ଧମାଲ ପାର୍ଟି ହେଇଛନ୍, ତାର ବାହାରେ ଗୋଟେ ଲୋକ ନୃତ୍ୟ ଆସିଛେ ମାଲକାନଗିରି, ଆଉ ଗୋଟେ ସିଲିଗୁଡ଼ି ନୁ ଆଇଛେ। ଆଉ
7 ଦିନ ଧରି ଚାଲିଥିବା ସାଂସ୍କୃତିକ ପର୍ବ ଶେଷ ହୋଇଛି। 10,000 କଳାକାରଙ୍କ ମହାକୁମ୍ଭ ପାଇଁ ପୁଣି ବର୍ଷେ ଅପେକ୍ଷା କରିବେ ସମ୍ବଲପୁର ବାସିନ୍ଦା। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ସଚିକାନ୍ତ ସାହୁ, ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।